ଏଣିକି ଯୁକ୍ତ 2 ପରେ ବିଏଡ୍ ପାଠ୍ୟକ୍ରମ ପଢ଼ିହେବ। ଛାତ୍ରଛାତ୍ରୀମାନେ ଯୁକ୍ତ 2 ପରେ ବିଏଡ୍ ପାଠ୍ୟକ୍ରମ ପଢ଼ିପାରିବେ। ଉଚ୍ଚଶିକ୍ଷା ବିଭାଗର ଇଏ ହେଉଛି ବଡ଼ ନିଷ୍ପତ୍ତି। 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ ଥିବା 16ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ 8ଟି ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଗ୍ରାଜୁଏସନ ନୁହେଁ, ଯୁକ୍ତ 2 ପରେ ହିଁ ବିଏଡ୍ ପାଠପଢ଼ା ପଢ଼ିହେବ। ଏହା ସହିତ 4 ବର୍ଷର ନୂଆ ଆଇଟିଇପି ବା Integrated Teacher Education Programme course ଆସିବା ନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗ ନେଉଛି। ସେଥିମଧ୍ୟରୁ ଆଇଟିଇପି ଅନ୍ୟତମ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ଶେଷ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ। ତେବେ 16ଟି ଅନୁଷ୍ଠାନରୁ 8ଟି ଅନୁଷ୍ଠାନ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଗ୍ରାଜୁଏସନ ନୁହେଁ, ଯୁକ୍ତ 2 ପରେ ବିଏଡ୍ ପାଠପଢ଼ା କାର୍ଯ୍ୟକ୍ରମ କରାଯାଇପାରିବ। ଏହା ସହିତ 4 ବର୍ଷର ନୂଆ ଆଇଟିଇପି ବା Integrated Teacher Education Programme course ଆସିବା ନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗ ନେଉଛି, ସେଥିମଧ୍ୟରୁ ଆଇଟିଇପି ଅନ୍ୟତମ।
ଆଗରୁ ଯେଉଁମାନେ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଗୁଡ଼ିକରେ ପଢ଼ୁଥିଲେ, ସେମାନେ ଗ୍ରାଜୁଏସନ୍ ପରେ ପଢ଼ୁଥିଲେ। ଆଜି ଏମ୍ଓୟୁ ହେଇସାରିଲା ପରେ ସେମାନଙ୍କୁ ଗୋଟେ ନୂଆ କୋର୍ସ, ଯେଉଁଟାକୁ ଆଇଟେପ୍ କୁହାଯାଉଛି, ଯେଉଁଟାକି ଜାତୀୟ ଶିକ୍ଷାନୀତିର ଯେଉଁ ମଲ୍ଟି ଡିସିପ୍ଲିନାରୀ ଦିଗଟା ରହିଛି, ଏ ଆଇଟେପ୍ କୋର୍ସଟି ତା ଭିତରେ ଏକ ବିଶେଷ ଅଙ୍ଗ। ଏ ଆଇଟେପ୍ଟା ହେଉଛି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ଯେଉଁମାନେ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନରେ ପଢ଼ିବାକୁ ଚାହିଁବେ, ସେମାନଙ୍କୁ ଆଉ ଗ୍ରାଜୁଏସନ୍ ପରେ ଆଉ 2 ବର୍ଷ ପଢ଼ିବାକୁ ପଡ଼ିବ ନାହିଁ। ଗ୍ରାଜୁଏସନ୍ 3 ବର୍ଷ କରୁଥିଲେ, ତାପରେ 2 ବର୍ଷ କରୁଥିଲେ, ସମୁଦାୟ 5 ବର୍ଷ ପରେ ସେମାନେ ଗୋଟେ ସାର୍ଟିଫିକେସନ୍ ପାଉଥିଲେ। ବର୍ତ୍ତମାନ ଆଉ 5 ବର୍ଷ ସାର୍ଟିଫିକେସନ୍ କରିବାର ଆବଶ୍ୟକତା ନାହିଁ। 4 ବର୍ଷ ଯେଉଁ ଇଣ୍ଟିଗ୍ରେଟେଡ୍ କୋର୍ସ ଏକାଥରକରେ 12th ପରେ ବା +2 ପରେ ଆମେମାନେ ଏ ବ୍ୟବସ୍ଥା ଆଇଟେପ୍ରେ କରାଯାଇପାରିବ, ଯାହାଦ୍ୱାରା ଏ ଯେଉଁ ଏମ୍ଓୟୁଟା କରାଯାଇଛି, ଏ ଆଇଟେପ୍ଟି ତାଙ୍କ କଲେଜକୁ ଆଣିବାରେ ଇଏ ଏକ ପ୍ରଥମ ପଦକ୍ଷେପ ହେବ ବୋଲି ଆଜି ଆମେ ଆଶା ବ୍ୟକ୍ତ କରୁଛୁ। ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେବା ପରେ ଅନେକ ଅଭିନବ ଯୋଜନା ଏବଂ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଗୁଡ଼ିକ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଛି। ଇଏ ତାହା ମଧ୍ୟରୁ ଅନ୍ୟତମ। ବିଇଡି କେତେବେଳେ କରାଯାଉଛି? ବିଇଡି ଗ୍ରାଜୁଏସନ୍ ପରେ କରାଯାଉଛି। ଏଇ ଆଇଟେପ୍ କୋର୍ସରେ ପିଲାମାନେ 12th ପରେ ଗ୍ରାଜୁଏସନ୍ଟା ଯେତେବେଳେ ବିଇଡି ସହିତ ଇଣ୍ଟିଗ୍ରେଟେଡ୍ ହେଇଯିବ, ସେଇଟା ଆଇଟେପ୍ ହେଇଯିବ। ଗ୍ରାଜୁଏସନ୍ଟା 3 ବର୍ଷ, ବିଇଡି 2 ବର୍ଷ, 5 ବର୍ଷ, ଆଇଟେପ୍ଟା ହେଉଛି 4 ବର୍ଷ। ତେଣୁ ଯେଉଁ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଗୁଡ଼ିକ ରହିଲା, ସେମାନେ ଶିକ୍ଷକମାନଙ୍କୁ କେମିତି ଟିଚିଂ ଦିଆଯିବ, ଶିକ୍ଷଣ ଦିଆଯିବ, ସେ ସମ୍ପର୍କରେ ପଢ଼େଇବେ। ଆଉ ଯେଉଁ ଆମର ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ସହିତ ଅନ୍ୟ କଲେଜ ଗୁଡ଼ିକ ସହିତ ଯେଉଁ ଏମ୍ଓୟୁ ହେଲା, ସେଇଥିରେ ଯେଉଁ ପିଲାମାନେ +2 ପରେ ତାଙ୍କର ରେଗୁଲାର ପାଠ୍ୟକ୍ରମଟା ପଢ଼ିପାରିବେ। ଇଏ ଗୋଟେ ବଡ଼ ଉପଲବ୍ଧି।